ନମସ୍କାର ଦର୍ଶକ ବନ୍ଧୁ, ପୁଣି ନୂଆ ଗୋଟିଏ ଡିବେଟ୍ ଆରମ୍ଭ ହେଇଯାଇଛି। କଣ ମଦ୍ରାସାକୁ ଭାରତରେ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରି ଦିଆଯିବା କଥା କି? କାହିଁକି ଏ ଡିବେଟ୍ ପୁଣି ଆଉଥରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଆଣ୍ଡ କୋଉ କୋଉ ଷ୍ଟେଟ୍ ଆ ଉପରେ ଆକ୍ସନ ନେଇ ସାରିଛନ୍ତି, ଆସନ୍ତୁ ଜାଣିବା ଡିଟେଲ୍ସରେ। ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology। And ଯଦି ଆପଣମାନେ ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରି ନାହାନ୍ତି, କାଇଣ୍ଡଲି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦିଅନ୍ତୁ। ସୋ ଦେଖନ୍ତୁ, ଭାରତରେ ବର୍ତ୍ତମାନ ମଦ୍ରାସା ଉପରେ ପୁଣି ଗୋଟେ ନୂଆ ବିବାଦ ଷ୍ଟାର୍ଟ ହେଇଯାଇଛି। କିଛି ଲୋକଙ୍କର ଦାବି ଅଛି ଯେ ଭାରତରେ ଯୋଉ ମଦ୍ରାସା ସବୁ ଅଛି ତାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରି ଦିଆଯାଉ, ସମ୍ପୂର୍ଣ୍ଣ ରୂପରେ ବନ୍ଦ କରି ଦିଆଯାଉ। ଆଣ୍ଡ କିଛି ଲୋକ କହୁଛନ୍ତି ଯେ ମଦ୍ରାସା ସେତେବେଳେ ହିଁ ବନ୍ଦ ହେଇପାରିବ ଯଦି ମଦ୍ରାସା ବୋର୍ଡକୁ ବ୍ୟାନ୍ କରି ଦିଆଗଲା, ଯଦି ମଦ୍ରାସା ବୋର୍ଡକୁ ବ୍ୟାନ୍ କରି ଦିଆଗଲା। କାହିଁକି ନା ଲୋକମାନେ କହୁଛନ୍ତି ଆମେ ଯୋଉ ଟ୍ୟାକ୍ସ ଦଉଛୁ ସେ ଟ୍ୟାକ୍ସ ପଇସା ଯାଉଛି କୋଉଠିକୁ? ସେ ଟ୍ୟାକ୍ସ ପଇସା ଯାଉଛି ମଦ୍ରାସାକୁ ଯାଉଛି କିଛି ଭାଗରେ, ଆଣ୍ଡ ସେ ପଇସା ପୁଣି ୟୁଜ ହଉଛି କୋଉଠି ନା ତାଙ୍କର ରିଲିଜିୟସ ଷ୍ଟଡିରେ, ଇସଲାମିକ ଟିଚିଂରେ ଆଣ୍ଡ ରିଲିଜିୟସ ପ୍ରୋପାଗାଣ୍ଡା ସ୍ପ୍ରେଡ କରିବାରେ। ତ କୁହାଯାଉଛି ଏଇଆ ବା ଦାବା କରାଯାଉଛି ବା ଲୋକମାନଙ୍କର ଏବେ ଅଛି ଦାବା କଣ ଯେ ଗଭର୍ଣ୍ଣମେଣ୍ଟ ଯୋଉ ମୌଲାନା ମାନଙ୍କୁ ସାଲେରୀ ଦଉଛି ଟ୍ୟାକ୍ସ ପେୟରଙ୍କ ପଇସାରୁ ତାକୁ ବର୍ତ୍ତମାନ ବନ୍ଦ କରିବା, ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ ଫଣ୍ଡିଂ କରୁଛି ମଦ୍ରାସାକୁ ତାକୁ ବ୍ୟାନ୍ କରିବା ଉପରେ ବର୍ତ୍ତମାନ ଜୋରଦାର ବିବାଦ ଷ୍ଟାର୍ଟ ହେଇଯାଇଛି ହେଲା। ଆଣ୍ଡ ଏବେ କୁହାଯାଉଛି ଯେ ଉତ୍ତରାଖଣ୍ଡକୁ ସମସ୍ତେ କହୁଛନ୍ତି ଦେଖନ୍ତୁ, ଉତ୍ତରାଖଣ୍ଡକୁ ଗୋଟେ ଏକ୍ସାମ୍ପଲ ସମସ୍ତେ ସେଟ୍ କରନ୍ତୁ। କାହିଁକି ନା ଉତ୍ତରାଖଣ୍ଡ ସହିତ ୟୁପି ଯୋଉପରି ଭାବରେ ବର୍ତ୍ତମାନ ଆକ୍ସନ୍ସ ନେଇଛନ୍ତି, ଏବେ କୁହାଯାଉଛି ଯଦି ଉତ୍ତରାଖଣ୍ଡରେ ହଉଛି, ୟୁପିରେ ହଉଛି, କାହିଁକି ଅନ୍ୟ ରାଜ୍ୟମାନଙ୍କରେ ଏ ସବୁ ଆକ୍ସନ୍ସ ନ ନିଆଯିବ ହେଲା। ଆଣ୍ଡ ଅଦର ଷ୍ଟେଟରୁ ମଧ୍ୟ ବର୍ତ୍ତମାନ ଡିମାଣ୍ଡ ଆସିଲାଣି ଯେ ଯଦି ଉତ୍ତରାଖଣ୍ଡ ଆଉ ୟୁପିରେ ହଉଛି ତାହେଲେ ଆମ ଷ୍ଟେଟରେ ମଧ୍ୟ ଯୋଉ ଫଣ୍ଡିଂ କରାଯାଉଛି ମଦ୍ରାସାକୁ ତାକୁ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରାଯାଉ। କାହିଁକିନା ବର୍ତ୍ତମାନ ଯଦି ଆମେ ଇଣ୍ଡିଆର ଯଦି ଆମେ ବର୍ତ୍ତମାନ ଲେଟେଷ୍ଟ ରିପୋର୍ଟ ଦେଖିବା, ତାହେଲେ ଲେଟେଷ୍ଟ ରିପୋର୍ଟ ଅନୁସାରେ ଇଣ୍ଡିଆରେ ପ୍ରାୟତଃ 38 ମାନେ 38,000 ମଦ୍ରାସା ଅଛି। ଏଣ୍ଡ ସେ ଭିତରୁ ଏକା ୟୁପିରେ ଏକା କେବଳ ଏ ଭିତରୁ 24,000 ମଦ୍ରାସା ଅଛି। ଥରେ ଭାବନ୍ତୁ ଆପଣମାନେ ଯେ ଏକା ୟୁପିରେ 24,000 ମଦ୍ରାସା ଅଛି। ଆଉ ଏ ବିବାଦ କେବେଠୁ ଷ୍ଟାର୍ଟ ହେଲା? ଏ ବିବାଦ ଷ୍ଟାର୍ଟ ହେଲା ଆପଣଙ୍କର 2024 ମସିହାରୁ। କାହିଁକିନା ଏନପିସିଆର ହଉଛି କିଏ? National Commission for Protection of Child Rights। ମାନେ ଆର ମୁଖ୍ୟ କାମ ହଉଛି ଯେ ଛୋଟ ଛୁଆମାନଙ୍କୁ, ସ୍ପେଶାଲି 6ରୁ 14 ବର୍ଷର ଛୁଆମାନଙ୍କୁ ଯେ ତାଙ୍କର ରାଇଟ୍ସ ଉପରେ ତାଙ୍କର ପ୍ରୋଟେକ୍ଟ କରିବା, ମାନେ ତାଙ୍କୁ ଠିକ ଭାବରେ ଉଚିତ ଏଜୁକେସନ ମିଳୁଛି ନା ନାହିଁ, ତାଙ୍କୁ ଠିକ ସେ ଠିକ ସବଜେକ୍ଟ ଉପରେ ପାଠ ପଢା ଯାଉଛି ନା ନାହିଁ, ଏଟା ହଉଛି ଏନପିସିଆର କାମ। ଆଉ ଏନପିସିଆର ଗୋଟେ ଟିମ୍ ମାଦ୍ରାସାରେ ପହଞ୍ଚିଥିଲା, ଅନେକ ଗୁଡାଏ ମାଦ୍ରାସାରେ ପହଞ୍ଚିଥିଲା ଖାଲି ତାକୁ ଚେକ୍ କରିବା ପାଇଁ କି ଯେ ଆକ୍ଚୁଆଲି ସେଇଠି ସେ ସବୁ ଜିନିଷ ପଢା ଯାଉଛି ନା ନାହିଁ ଯୋଉଟା କି ତାଙ୍କର ଷ୍ଟାଣ୍ଡାର୍ଡକୁ ମେଣ୍ଟେନ କରୁଥିବ। ମାନେ ସେଇଠି କଣ ପିଲାମାନେ ମଡର୍ନ ଏଜୁକେସନ ମିଳୁଛି ନା ନାହିଁ, ଫର୍ମାଲ ଏଜୁକେସନ ମିଳୁଛି ନା ନାହିଁ, ସାଇନ୍ସ ଉପରେ ମିଳୁଛି ନା ନାହିଁ ପାଠ, ହିନ୍ଦୀ, ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ ଉପରେ ତାଙ୍କୁ ଏଜୁକେସନ ପ୍ରୋଭାଇଡ କରାଯାଉଛି ନା ନାହିଁ। ଠିକ ତାପରେ ସେମାନେ ଯାଞ୍ଚ କଲା ପରେ ଏନପିସିଆର ଟିମ୍, ଏନସିପିସିଆର ଟିମ୍ ଏମାନେ ଦେଖିଲେ ଯେ ବହୁତ ଗୁଡାଏ ମଦ୍ରାସାରେ ଠିକ ଭାବରେ ସେ ଡିସିପ୍ଲିନକୁ ମେଣ୍ଟେନ କରାଯାଉ ନାହିଁ, ମାନେ ମଡର୍ନ ଏଜୁକେସନର ଅଭାବ ଦେଖାଗଲା। ଆଣ୍ଡ ସେଠି କଣ ପଢୁଛନ୍ତି ନା ଉର୍ଦ୍ଦୁ ପଢୁଛନ୍ତି, କୁରାନ ପଢୁଛନ୍ତି, ସରିଆ ପଢୁଛନ୍ତି। ତ ସାଙ୍ଗେ ସାଙ୍ଗେ ଏନସିପିସିଆର ଗୋଟେ ରିପୋର୍ଟ ଜାରି କଲା ଆଉ ଲେଟର ପଠେଇଲା ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟର ଚିଫ ମିନିଷ୍ଟର ମାନଙ୍କୁ। ସେ କହିଲା ଯେ ଚିଫ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ମାନଙ୍କୁ ରିପୋର୍ଟ ଗଲା ଆଣ୍ଡ ସେମାନଙ୍କୁ କୁହାଗଲା ଯେ ଆମର ଷ୍ଟାଣ୍ଡାର୍ଡ ଅନୁସାରେ ସମସ୍ତଙ୍କୁ ଆଡଭାଇସ ଦିଆଯାଉଛି ଯେ ସବୁ ଷ୍ଟେଟ ଏ ଏନସିପିସିଆର ରୁଲକୁ ଫଲୋ କରନ୍ତୁ, ମାନେ ଯାଇକି ଚେକ୍ କରନ୍ତୁ ଯେ ସେଇଠି ମଦ୍ରାସାରେ math, Hindi, English, modern education provide କରାଯାଉଛି ନା କରାଯାଉ ନାହିଁ। ଆଉ ଯଦି ସେଠି ପ୍ରୋଭାଇଡ କରାଯାଉ ନଥିବ ତାହେଲେ କୁହାଗଲା ଯେ ତିନିଟା ଅପସନ୍ସ ଦିଆଗଲା, ଆଇଦର ମଦ୍ରାସାକୁ ପୁରା ଭାବରେ ବନ୍ଦ କରି ଦିଆଯାଉ, ମଦ୍ରାସାକୁ ପ୍ରାଇଭେଟ ସ୍କୁଲରେ କନଭର୍ଟ କରାଯାଉ, ଆଣ୍ଡ 3 ନମ୍ବର ହେଇଗଲା ହିନ୍ଦୀ ଆଉ ଇଂଲିଶକୁ ମ୍ୟାଣ୍ଡେଟରୀ କରାଯାଉ ହେଲା। ତ ବର୍ତ୍ତମାନ ଏଠି ତ ଓପୋଜିସନ ପାର୍ଟି ତ ବିରୋଧ ବାଲା ତ ବିରୋଧର ସ୍ୱର ତ ଉତ୍ତୋଳନ କରିବେ। ସେମାନେ କହିଲେ ଯଦି ମଦ୍ରାସାକୁ ବନ୍ଦ କରିଦିଆଯାଏ ତାହେଲେ କୁହନ୍ତୁ ଉର୍ଦ୍ଦୁ କୋଉଠୁ ପଢିବେ, କୁରାନ କୋଉଠୁ ପଢିବେ, ରିଲିଜିୟସ ଏଜୁକେସନ କୋଉଠି ପାଇବେ? ଏଟା ତାଙ୍କର ପ୍ରଶ୍ନ ଥିଲା। କିନ୍ତୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି କହିଲା ଯେ ଭାଇରେ ଆମକୁ କିଛି ଅସୁବିଧା ନାହିଁ, ରିଲିଜିୟସ ଏଜୁକେସନ ଉପରେ କମ୍ପ୍ଲିଟଲି ଷ୍ଟପ୍ ଆମେ କରୁନୁ, କିନ୍ତୁ ଯଦି ରିଲିଜିୟସ ଏଜୁକେସନ ପଢିବାକୁ ଚାହୁଁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟର ସୁପରଭିଜନରେ ଗୋଟେ ସେଣ୍ଟର ଟିମ୍ ଗଠନ ହବ ଆଉ ସେମାନେ ହିଁ ତାର ସୁପରଭିଜନ ରଖିବେ, ଯେ ସୁପରଭାଇଜ କରିବେ ଯେ ରିଲିଜିୟସ ଏଜୁକେସନ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯାଇକି ସେମାନେ ତଦାରଖ କରିବେ ଯେ ଠିକ ଜିନିଷ ପଢଉଛନ୍ତି ନା ପଢୁନାହାନ୍ତି। ଆଣ୍ଡ ଏବେ କୁହାଯାଉଛି ଉତ୍ତରାଖଣ୍ଡ ହଉଛି ପ୍ରଥମ ରାଜ୍ୟ ଯିଏକି ଏଇ ଏନସିପିସିଆର ନିୟମକୁ ପ୍ରଥମ ଫାର୍ଷ୍ଟ ଟାଇମ ପାଇଁ ସେ ଲାଗୁ କରିଛି ନିଜ ରାଜ୍ୟରେ। ଆସାମ କେମିତି ପଛେଇ ଯିବ? ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଡାଇରେକ୍ଟ କହିଲେ ଯେ ପିଲାମାନଙ୍କୁ ଧାର୍ମିକ ଶିକ୍ଷା ନୁହେଁ, ତାଙ୍କୁ ଡକ୍ଟର, ଇଞ୍ଜିନିୟର, ଟିଚର।
ହେବା ପାଇଁ କି ମଡର୍ଣ୍ଣ ଏଜୁକେସନ୍ସର ଆବଶ୍ୟକ। ଆଉ ତାଙ୍କର ଷ୍ଟେଟମେଣ୍ଟ ଗୁଡାକ ବହୁତ ଭାଇରାଲ ଷ୍ଟେଟମେଣ୍ଟ ଥାଏ। ଆଉ ସେ ଡାଇରେକ୍ଟଲି କହିଥିଲେ ଯେ ମୁଁ ଚାହୁଁଛି ଯେ ପିଲାମାନଙ୍କର ଭବିଷ୍ୟତରେ ମୁଲ୍ଲା ମୌଲାନା ନ ହୁଅନ୍ତୁ, ସେମାନେ କଣ ହୁଅନ୍ତୁ ନା ଡକ୍ଟର, ଇଞ୍ଜିନିୟର ହୁଅନ୍ତୁ। ଆଉ ଆ ପାଇଁ କି ଯେତିକି ମାଦ୍ରାସା ଥିଲା, ପାଖାପାଖି 600 ମାଦ୍ରାସାକୁ ସେ କନଭର୍ଟ କରିଦେଇଛନ୍ତି। କୋଉଥିରେ? 600ରୁ 900 ମାଦ୍ରାସାକୁ ସେ ପ୍ରାଇଭେଟ ସ୍କୁଲରେ କନଭର୍ଟ କରିଦେଲେ। ସେ କହିଲେ, ମତେ ଆସାମରୁ ମୁଲ୍ଲା ମୌଲାନା ଦରକାର ନାହିଁ, ମତେ ଡକ୍ଟର, ଇଞ୍ଜିନିୟର ଆଉ ସବୁ ହାଇଲି କ୍ୱାଲିଫାଇଡ ଷ୍ଟୁଡେଣ୍ଟ ଗୁଡାକ ଦରକାର। ଆଉ ତା ପାଇଁ କି ସ୍କୁଲ ବନିବା ଦରକାର, ତା ପାଇଁ କି ସ୍କୁଲ ଯିବା ଦରକାର। ଏଟା ହିମନ୍ତ ବିଶ୍ୱ ଶର୍ମାର ଆପଣମାନେ ଷ୍ଟେଟମେଣ୍ଟ ମଧ୍ୟ ଶୁଣିଥିବେ। ସୋ ବର୍ତ୍ତମାନ ସବୁଠୁ ବଡ ଜିନିଷ ହେଲା ଯେ ଏପଟେ ଯୋଗୀ ଆଦିତ୍ୟନାଥ କଣ କରିଛନ୍ତି? ସେ ଯୋଉ ମାଦ୍ରାସାକୁ ଫଣ୍ଡିଂ କରାଯାଉଥିଲା, ମାଦ୍ରାସା ବୋର୍ଡକୁ ଫଣ୍ଡିଂ କରାଯାଉଥିଲା ଆଉ ମାଦ୍ରାସାର ଯୋଉ ମୌଲାନା ମାନଙ୍କୁ ସାଲାରୀ ଦିଆଯାଉଥିଲା, ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ ବା ଷ୍ଟପ୍ କରିଦେଇଛନ୍ତି। ତ ଥରେ ଭାବିକି ଦେଖନ୍ତୁ, ଯଦି ଏଇ ସବୁ ଜିନିଷ ଗୁଡାକ ଅନ୍ୟ ରାଜ୍ୟରେ ହେଇପାରୁଛି, ଆସାମରେ, ଉତ୍ତରାଖଣ୍ଡରେ, ୟୁପିରେ ହେଇପାରୁଛି, ତାହେଲେ ଆଉ ଅନ୍ୟ ରାଜ୍ୟ ଗୁଡାକରେ କାହିଁକି ନ ହେଇପାରିବ? ଠିକ ନା? ତ ଏବେ ଡାଇରେକ୍ଟ କହୁଛନ୍ତି ଯେ ମୌଲାନା ମାନଙ୍କୁ ଯୋଉ ସାଲାରୀ ବି ଦିଆଯାଉଛି ୟୁପିରେ, ସେ ସାଲାରୀ ମଧ୍ୟ ତାକୁ ବ୍ୟାନ୍ କରିବା ପାଇଁ ସରକାର ନୂଆ ନିୟମ ଲାଗୁ ମଧ୍ୟ କରିବାକୁ ଯାଉଛି। ଆଣ୍ଡ ଏବେ ଗୋଟେ ଡିବେଟ୍ ମଧ୍ୟ ଷ୍ଟାର୍ଟ ହେଇଛି। ଏଇ ଡିବେଟରେ ଅଭିଯୋଗ ଅଛି। କଣ ଅଭିଯୋଗ ଅଛି? ଯେ ସେଇଠି ମଦ୍ରାସାରେ ପିଲାମାନଙ୍କୁ କଣ ପଢାଯାଉଛି? ପିଲାମାନଙ୍କ ମନରେ ଜୀବନ ଠାରୁ ମୃତ୍ୟୁ ଦିଗକୁ ଚିନ୍ତାଧାରା ଦିଆଯାଉଛି ବୋଲି ଅଭିଯୋଗ କରାଯାଉଛି। ଅନ୍ୟ ଲୋକଙ୍କ ପ୍ରତି, ଅନ୍ୟ ଜାତି ଧର୍ମମାନଙ୍କ ପ୍ରତି ହେଟ୍ରେଡ ସୃଷ୍ଟି କରାଯାଉଛି। ଆଣ୍ଡ କିଛି ଫିକ୍ସନାଲ ବୁକ୍ସ ଉପରେ ତାଙ୍କୁ ଟ୍ରୁଲି ବିଲିଭ କରିବା ପାଇଁ କୁହାଯାଉଛି। ଆଣ୍ଡ ଏଇଟା ଅଭିଯୋଗ ଅଛି, ଏଇଟା ଆମେ କହୁନୁ। ଆଣ୍ଡ ଦେଶ ବିରୋଧୀ ହେଟ୍ ସ୍ପ୍ରେଡିଂ ମଧ୍ୟ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି ବା ସେମାନେ ସ୍ପ୍ରେଡ କରୁଛନ୍ତି ବୋଲି କୁହାଯାଉଛି। ଆଣ୍ଡ ଆକୁ ନେଇକି ବର୍ତ୍ତମାନ କିଏ ନା ମୌଲାନା ମାନେ ତାଙ୍କର ପ୍ରତିଯୁକ୍ତି ଦେଇଛନ୍ତି ବା ସେମାନେ ମଧ୍ୟ କହିଛନ୍ତି ଯେ ଆମେ ଏଇ ଜିନିଷକୁ ଖଣ୍ଡନ କରୁଛୁ, ଆମେ ଏଠାରେ ଉର୍ଦ୍ଦୁ, କୋରାନ, ନମାଜ ଶିଖଉଛୁ, ଏପରି କୌଣସି ଜିନିଷ ଶିଖାଯାଉନି ଯୋଉ ଜିନିଷକୁ ନେଇକି କି ଆମକୁ ଅଭିଯୋଗ ଦିଆଯାଉଛି। ଆଉ ଏପଟେ ଟ୍ୟାକ୍ସ ମାନେ କହୁଛନ୍ତି ଯେ ଠିକ ଅଛି, ତମେ ଶିଖାଅ, କିଛି ଅସୁବିଧା ନାହିଁ, କିନ୍ତୁ ଆମ ଟ୍ୟାକ୍ସ ପେୟରଙ୍କର ପଇସାରୁ ତମକୁ ସାଲାରୀ ଦିଆଯିବନି। ଆମେ ଟ୍ୟାକ୍ସ ଦଉଛୁ ଏଥିପାଇଁ ଯେ ଭାରତର ବିକାଶ ପାଇଁ କି, ନା କି ପର୍ଟିକୁଲାରଲି କୌଣସି ଗୋଟେ ରିଲିଜନକୁ ଶିଖିବା ପାଇଁ କି ତାର ମୌଲାନା ମାନଙ୍କୁ ସାଲାରୀ ଦେବା ପାଇଁ କି। ଆଣ୍ଡ ଏବେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଯଦି କନଷ୍ଟିଟ୍ୟୁସନ ଯଦି ରିଲିଜିୟସ ଫ୍ରିଡମ ଅଛି ବା ରିଲିଜିୟସ ଫ୍ରିଡମ ଦିଏ, ତାହେଲେ ବି କଣ ରିଲିଜିୟସ ଏଜୁକେସନ ସିଷ୍ଟମକୁ ଫଣ୍ଡିଂ ଦେବା ଉଚିତ କି? କାହିଁକି ନା 1993-94ରେ ପିଭି ନରସିଂହା ରାଓଙ୍କର ସରକାର ଥିଲା, ସେ ସେତେବେଳେ ମାଦ୍ରାସାରେ ପଢୁଥିବା ମୌଲାନା ମାନଙ୍କ ପାଇଁ କି ଗଭର୍ଣ୍ଣମେଣ୍ଟ ସାଲାରୀ ବ୍ୟବସ୍ଥା କରିଥିଲେ, ଯୋଉଟାକୁ 6,000 ନେଇକି 60,000 ପର୍ଯ୍ୟନ୍ତ ଅଛି। ଥରେ ଭାବିକି ଦେଖନ୍ତୁ ଯେ ଗୋଟେ ରିଲିଜିୟସ ଟିଚିଂ ପଢୁଥିବା ମୌଲାନା ମାନଙ୍କୁ 6,000 ଟୁ ନେଇକି 60,000 ସାଲାରୀ ମଧ୍ୟ ଦିଆଯାଇଥାଏ। ଯଦି ସେ ଜିନିଷ ଦିଆଯାଉଛି, ତ ଏବେ ଲୋକମାନଙ୍କର ଦାବା ଅଛି, ଯଦି ମାଦ୍ରାସାକୁ ଫଣ୍ଡିଂ କରାଯାଉଛି, ଯଦି ପର୍ଟିକୁଲାର ଗୋଟେ ରିଲିଜିୟନର ଜିନିଷକୁ ପାଠକୁ ପଢେଇବା ପାଇଁ କି ଯଦି ତାଙ୍କର ମୌଲାନା ମାନଙ୍କୁ ଯଦି ସରକାର ସାଲାରୀ ଦଉଛି, ତାହେଲେ ଗୁରୁକୁଲରେ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ଯୋଉ ଜିନିଷ, ଯୋଉ ଗୁରୁକୁଲ ଗୁଡାକ ଅଛି, ଯୋଉଠିକି ସନାତନୀ ଧର୍ମର ବେଦ, ପୁରାଣ, ରୀତି ନୀତିର ଯୋଉ ଶିକ୍ଷା ଦିଆଯାଉଛି, ସେଇଠି ଯୋଉ ଗୁରୁକୁଲ ମାନେ ଅଛନ୍ତି, ତାଙ୍କୁ କାହିଁକି ଫଣ୍ଡିଂ ନ ଦିଆଯିବ? କାହିଁକି ଧାର୍ମିକ ଏଜୁକେସନାଲ ସିଷ୍ଟମଟା ସମସ୍ତଙ୍କ ପାଇଁ କି ଇକ୍ୱାଲ ନ କରାଯିବ? ଏଜୁକେସନ ସିଷ୍ଟମ ଖାଲି ଗୋଟିଏ ରିଲିଜନକୁ କାହିଁ ଖାଲି ସପୋର୍ଟ କରାଯାଉଛି? ଯଦି କରାଯିବ, ସମସ୍ତଙ୍କୁ କରାଯାଉ। ତ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଆପଣମାନଙ୍କ ପାଇଁ କି ଯେ ଏଇଥିରେ ଆପଣମାନଙ୍କର କହିବାର କଣ ଅଛି? କଣ ମାଦ୍ରାସାକୁ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରାଯିବା କଥା, ତାକୁ ପ୍ରାଇଭେଟ ସ୍କୁଲ କରାଯିବା କଥା, ନା ସରକାରଙ୍କ ସୁପରଭିଜନରେ ରହିବା କଥା, ନା ମାଦ୍ରାସାରେ ଯୋଉ ମୌଲାନାମାନଙ୍କୁ ଯେମିତି ସାଲାରୀ ଦିଆଯାଉଛି, ଗୁରୁକୁଲରେ ଯେମିତି ଅଛନ୍ତି ଅଧ୍ୟାପକ ମାନେ ବା ଯୋଉ ଗୁରୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେମିତି ସାଲାରୀ ଦିଆଯିବା କଥା, ବା କମ୍ପ୍ଲିଟଲି ଏ ରିଲିଜିୟସ ଟିଚିଂକୁ ବନ୍ଦ କରିଦିଆଯିବା କଥା, ଯାହା ଯାହାକୁ ପଢିବାର ଅଛି ପ୍ରାଇଭେଟଲି ପଢିବା କଥା, ଆଉ ଯୋଉ ଟ୍ୟାକ୍ସ ପେୟରଙ୍କର ପଇସା ଅଛି ସେଟା ଖାଲି ଦେଶର ଉନ୍ନତି କାର୍ଯ୍ୟରେ ଲାଗିବା କଥା? ଏଇଥିରେ ଆପଣଙ୍କର ମତାମତ କଣ ଅଛି, ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଜଣେଇବେ। ସମସ୍ତେ ଆମେ ପଢିବା, ଜାଣିବା, ଦେଖିବା ଯେ ଆକ୍ଚୁଆଲି ଆମମାନଙ୍କ ମନ ଭିତରେ କଣ ଅଛି। ଦେଖା ହେବା ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।